ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ସେହି ଚାରିଗୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହାକି ପ୍ରଭୁ ବଜରଙ୍ଗବାଲିଙ୍କ ବହୁତ ପ୍ରିୟ ଅଟେ ଏବଂ ଏହି ଚାରୋଟି ରାଶି ବ୍ୟକ୍ତିବିଶେଷଙ୍କୁ ଜୀବନରେ କେବେ ବି ଦୁଃଖ ଦେଖିବାକୁ ପଡ଼ିନଥାଏ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ସର୍ବଦା ହନୁମାନଜୀଙ୍କ କୃପା ଲାଗି ରହିଥାଏ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ସାହାଯ୍ୟ ପାଇଁ ବଜରଙ୍ଗବାଲି ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ସମସ୍ୟାର ବାଟ ଆପେ ଆପେ ମିଳିଥାଏ ଏବଂ ଜୀବନରେ ଏମାନଙ୍କୁ ସବୁ ପ୍ରକାରର ଖୁସି ପ୍ରାପ୍ତ ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ମାନ ସମ୍ମାନର ସହିତ ଜୀବନ ବଞ୍ଚିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ସେହି ଚାରିଗୋଟି ରାଶି ଯାହା ପ୍ରଭୁ ବଜରଙ୍ଗବାଲିଙ୍କର ଅତି ପ୍ରିୟ ଅଟେ। ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିତ ଭାବରେ ଦବେଇ ଦିଅନ୍ତୁ, ଯାହା ଫଳରେ ଆପଣ ଏହିଠାରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଜାଣିପାରିବେ। ତେବେ ଏହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆଗାମୀ ଭବିଷ୍ୟତରେ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆଗାମୀ ଜାନୁଆରୀ 2021ରୁ ଏହି ରାଶିରେ ଧନ କମାଇବାର ନୂଆ ନୂଆ ରାସ୍ତା ଖୋଲିଯିବ। ଜୀବନରେ ଚାଲୁଥିବା ସବୁ ପ୍ରକାରର ଅସୁବିଧାରୁ ବହୁତ ଶୀଘ୍ର ମୁକ୍ତି ମିଳିବ। କାଳ ଭୈରବ କୃପାରୁ ଆପଣଙ୍କୁ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଅନେକ ବଡ଼ ବଡ଼ ଧନଲାଭ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମଧ୍ୟ ମିଳିବ। କାର୍ଯ୍ୟସ୍ଥଳରେ ବହୁତ ବଡ଼ ସଫଳତା ମିଳିବାର ବଡ଼ ଯୋଗ ବନୁଅଛି। କୌଣସି ଜାଗାରେ ରହିଥିବା ବହୁତ ବଡ଼ ଧନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ମାତା ପିତାଙ୍କ ଠାରୁ ବହୁତ ବଡ଼ ଶୁଭ ଖବର ମିଳିବାର ସୂଚନା ରହିଛି। ଆପଣ ଯେଉଁ ଶୁଭ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଭାବୁଛନ୍ତି, ତେବେ ସେଥିରେ ଆପଣଙ୍କର ନିଶ୍ଚିତ ସଫଳତା ମଧ୍ୟ ମିଳିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ବହୁତ ଶୁଭ ଓ ଭାଗ୍ୟଶାଳୀ ମଧ୍ୟ ରହିବ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଚାଲୁଅଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ବନ୍ଧୁଗଣ, ହନୁମାନଜୀଙ୍କର ପ୍ରିୟ ସେହି ଚାରୋଟି ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି, ମେଷ ରାଶି, ସିଂହ ରାଶି ଓ କର୍କଟ ରାଶି। ଆଉ ଯଦି ଆପଣଙ୍କର ଏହା ମଧ୍ୟରୁ ଆପଣଙ୍କର ରାଶି ରହିଛି, ତେବେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।